ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଦେବଜ୍ୟୋତି ଅବିନାଶ ବାବୁ। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଅବିନାଶ ବାବୁଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ଅବିନାଶଙ୍କୁ ଯେତେବେଳକୁ 7 ମାସ ହେଉଥିଲା, ସେତେବେଳକୁ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ତାଙ୍କର ବଞ୍ଚିବାର ଆଶା ନଥିଲା। ସେଇଥିପାଇଁ ତାଙ୍କ ଜେଜେ ମାନସିକ କରିଥିଲେ ଯେ ସେ ଯଦି ଭଲ ହେଇଯିବ ତେବେ ଜଗନ୍ନାଥଙ୍କ ପାଖକୁ ନେଇକି ତାକୁ ମୁଣ୍ଡନ କରେଇବେ ବୋଲି। ସେଠୁ ସେ ସେତେବେଳକୁ ଭଲ ହେଇଗଲେ ଠାକୁରଙ୍କ ଦୟାରୁ। ଆଉ ତାଙ୍କୁ ଯେତେବେଳକୁ 2 ବର୍ଷ ହେଉଥାଏ, ସେତେବେଳକୁ ସେମାନେ ସପରିବାର ଗଲେ ପୁରୀ, ଆଉ ସେଇଠି ତାଙ୍କର ମୁଣ୍ଡନ ହେଇଥିଲା। କିନ୍ତୁ ସେତେବେଳକୁ ତ ସେ ବହୁତ ଛୋଟ ଥିଲେ, ତାଙ୍କର ମନେ ବି ନାହିଁ। କିନ୍ତୁ ୟା ପରେ 22 ବର୍ଷ ବିତିଗଲେ ବି ସେ କେବେ ବି ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ। ଯେତେ ଥର ବି ସେ ପ୍ଲାନ୍ କରିଛନ୍ତି, କିଛି ନା କିଛି ଅସୁବିଧା ହେଇଛି ଆଉ ସେ ଯାଇପାରିନାହାନ୍ତି। ତେଣୁ ତାଙ୍କ ମନରେ ବହୁତ ଇଚ୍ଛା ଥାଏ ଯେ କାଳିଆ ଠାକୁରଙ୍କୁ ଯାଇକି ଦର୍ଶନ କରିବେ ବୋଲି, କିନ୍ତୁ ସେଇ ଆଶାଟା ତାଙ୍କୁ ପୂରଣ ହେଇପାରୁନଥାଏ। ଆଉ ଜଗା ଦର୍ଶନ ପାଇଁ ତ ସମସ୍ତଙ୍କର, ସବୁ ଓଡ଼ିଆଙ୍କର ଇଚ୍ଛା ଥାଏ। ଅରୁଣ ସ୍ତମ୍ଭକୁ ଟିକେ ଛୁଇଁବା ଆଉ ନୀଳଚକ୍ର ଉପରେ କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନ ଧରି ଗର୍ବର ସହ ଉଡ଼ୁଥିବା ପତିତପାବନଙ୍କୁ ଟିକେ ଦେଖିବା ପାଇଁ କାହାର ବା ମନ ନାହିଁ? କିନ୍ତୁ ଯାହା ବି ହଉ, ସେ ଯାଇପାରୁନଥାନ୍ତି। ଆଉ ଯାହାକୁ କହିଲେ ସେ କହୁଥାନ୍ତି ଯେ ତୋର ବୋଧେ ଡୋରି ଲାଗିନି, ସେଇଥିପାଇଁ ତୁ ଯାଇପାରୁନୁ। ଏମିତି ହେଇକି ବହୁତ ଦିନ ପଳେଇଲା। ତାପରେ ଗତ ନଭେମ୍ବର ମାସରେ ତାଙ୍କର ପରୀକ୍ଷା ଥାଏ ପିଜିର। ସେଠୁ ସେ ଆସିକି କଟକରେ ଗୋଟେ ଭଡ଼ା ଘରେ ରହିଲେ। ଘରୁ ଆସିଲା ବେଳକୁ ତାଙ୍କର ଜଣେ ବଡ଼ ଭାଇ ତାଙ୍କୁ ଗଣେଶ ଆଉ ଜଗନ୍ନାଥଙ୍କର ଦୁଇଟି ମୂର୍ତ୍ତି ଉପହାର ଦେଇଥିଲେ। ସେଠୁ ସେ ଦୁଇଟା ଯାକ ମୂର୍ତ୍ତିଙ୍କୁ ଆଣିକି ତାଙ୍କ ପଢ଼ା ଟେବୁଲ ଉପରେ ରଖିଥାନ୍ତି। ଦିନେ କ'ଣ ହେଇଛି ନା, ରାତିରେ ଏମିତି ସେ ଫୋନ୍ ଧରିକି ହ୍ୱାଟ୍ସଆପ୍ ଦେଖୁଥାନ୍ତି। ସେତେବେଳକୁ ଦେଖିଲେ ଯେ ତାଙ୍କ ପୁରୁଣା ସାଙ୍ଗମାନେ ସବୁ ପୁରୀ ଯାଇଛନ୍ତି ଆଉ ଫଟୋ ଛାଡ଼ିଛନ୍ତି। ସେଇଟା ଦେଖିକି ତାଙ୍କୁ ଭାରି ମନ କଷ୍ଟ ହେଲା ଯେ ସମସ୍ତେ ପୁରୀ ଯାଉଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଏକା ମୁଁ ଯାଇପାରୁନି। ମନ ଦୁଃଖ କଲେ ଯେ। ତାପରେ ପଢ଼ା ଟେବୁଲ ଉପରେ ଥିବା ଶ୍ରୀ ଜଗନ୍ନାଥ ମୂର୍ତ୍ତିଙ୍କୁ ଆଡ଼କୁ ଟିକେ ଦେଖିଲେ, ତାଙ୍କ ଆଖି ପଡ଼ିଗଲା ସେଇଠି। ଆଉ ଭାବିଲେ କେବେ ଡୋରି ଲାଗିବ ଦେଖିବା। ଆଉ ଶ୍ରୀ ଜଗନ୍ନାଥ ତ ଚାହିଁଲେ ଯାଇକି ତାଙ୍କ ଭକ୍ତ ତାଙ୍କ ପାଖକୁ ଯାଏ, ସେଇଟା ସେ ଜାଣିଛନ୍ତି। ତେଣୁ ସେ କାଳିଆ ଠାକୁରଙ୍କୁ କହିଲେ ଯେ କାଳିଆ ଠାକୁର, ତମେ କେବେ ମୋତେ ଡୋରି ଲଗେଇ ତମ ପାଖକୁ ନେଉଛ ଦେଖିବି ମୁଁ। ଏମିତି କହିକି ସେ ରାତିରେ ଶୋଇପଡ଼ିଲେ। ଏଇ ଘଟଣାର 2 ଦିନ ପରେ ରବିବାର ଥାଏ। ତେଣୁ ସେ ଶନିବାର ଦିନ ବେଶୀ ସମୟ ଚେଇଁକି ପଢ଼ାପଢ଼ି କରିକି ରବିବାର ଦିନ ଡେରିରେ ଉଠିବେ ବୋଲି ଭାବିଥାନ୍ତି। କିନ୍ତୁ ଭୋର 5ଟା ବେଳକୁ ତାଙ୍କ ପାଖ ମୋବାଇଲ ରିଙ୍ଗ ହେଲା। ସେଠୁ ସେ ମୋବାଇଲ ଉଠାଇବାକୁ ଗଲାବେଳକୁ ଦେଖିଲେ ଫୋନ୍ଟା କଟିଗଲା। ସେଠୁ ସେ ଦେଖିଲେ ଯେ ତାଙ୍କର ଜଣେ ବହୁତ ଭଲ ସାଙ୍ଗ ଫୋନ୍ କରିଛନ୍ତି। ସେଠୁ ସେ ସାଙ୍ଗେ ସାଙ୍ଗେ ତାକୁ କଲ୍ ବ୍ୟାକ୍ କଲେ। କଲ୍ ବ୍ୟାକ୍ କଲାରୁ ସେଇ ସାଙ୍ଗ ଫୋନ୍ ଉଠେଇଲେ। ଆଉ ସେତେବେଳକୁ ସେ ଦେଖିଲେ ବି ଯେ ତାଙ୍କୁ 4ଟା 45 ବେଳକୁ ମଧ୍ୟ ସେଇ ସାଙ୍ଗ ରିଙ୍ଗ କରିଥିଲେ, ଯେଉଁଟାକି ସେ ଜାଣିପାରିନଥିଲେ। ସେ ଯାହା ବି ହଉ, ସେ ଯେମିତି ଫୋନ୍ କଲେ ସାଙ୍ଗ ସେଇ ସାଙ୍ଗ ପାଖକୁ, ସାଙ୍ଗ ଜଣକ କହିଲେ, ଆଉ କଟକରେ ଅଛୁ ତ? ସେଠୁ ଇଏ କହିଲେ ହଁ। ସେଠୁ ସେ ସାଙ୍ଗ କହିଲେ, ଆଉ ପୁରୀ ଯିବୁ କି? ସେଠୁ ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ କହୁଛି, ମାନେ ତାଙ୍କୁ ନିଜକୁ ବି ବିଶ୍ୱାସ ଲାଗିଲାନି ସେ କ'ଣ ପଚାରୁଛି। ସେଠୁ ସେ ସାଙ୍ଗ କହିଲେ, ମୁଁ ବାଇକ୍ ନେଇକି ଆସୁଛି, ଆଉ ଆମେ ମୋର ଆଉ ଗୋଟେ ସାଙ୍ଗ ସଙ୍ଗେ ମୋର ପ୍ରକୃତରେ ପୁରୀ ଯିବାର ଥିଲା, କିନ୍ତୁ ତାର ମାନେ ଗତ ରାତିରେ ସେ ମୋତେ ମନା କଲା କୌଣସି କାରଣବଶତଃ, ଆଉ କିନ୍ତୁ ମୋର ପ୍ରବଳ ଇଚ୍ଛା ହେଉଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତେଣୁ ମୁଁ ଯେମିତି ହେଲେ ଯିବି, ଆଉ ତୁ ଯଦି ଯିବୁ ତାହେଲେ ମୁଁ ତୋତେ ନେଇକି ସାଙ୍ଗରେ ଯିବି। ସେଠୁ ଏ କଥା ଶୁଣିଲା ପରେ ସେ ଟିକେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅନେଇଲେ ଅବିନାଶ ବାବୁ, ଆଉ ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗକୁ ହଁ କଲେ। ସେ ଜାଣିପାରିଲେ ଯେ ଶ୍ରୀ ଜଗନ୍ନାଥଙ୍କ ଡୋରି ବୋଧେ ଲାଗିଗଲା। ଯାହା ବି ହଉ, ତାପରେ ଉଠିକି ସେ ନିତ୍ୟକର୍ମ ସାରିକି ରେଡ଼ି ହେଇକି ରହିଲେ। ତାଙ୍କ ସାଙ୍ଗ ଆସିଲେ, ଦୁଇ ଜଣ ଯାକ ଭଲରେ ଭଲରେ ଯାଇକି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିକି ସେ ନିଜକୁ ବିଶ୍ୱାସ କରିପାରୁନଥାନ୍ତି ଯେ ସତରେ ସେ ଏତେ ବର୍ଷ ପରେ, ଏତେ ଦିନର ଅପେକ୍ଷା ତାଙ୍କର ସରିଛି। ଯାଇକି ଯେତେବେଳକୁ ଚକା ଆଖି ସଙ୍ଗରେ ଆଖି ମିଳିଲା, ସେତେବେଳେ ଯାଇକି ସେ ଜାଣିଲେ ଯେ ଏଇଟା ସ୍ୱପ୍ନ ନୁହେଁ, ଆଉ ଏଇଟା ହେଉଛି ସତ, ଏଇଟା ସତ, ଏଇ ସମୁଦ୍ରର ଜୁଆର ପରି ସତ, ନୀଳଚକ୍ର ପରି ସତ, ପତିତ ପାବନ ପରି ସତ, ଆଉ ଶ୍ରୀ ଜଗନ୍ନାଥଙ୍କ ପରି ସତ।
ତାଙ୍କ ଦୁଇ ଆଖିରୁ ଲୁହ ଆସିଗଲା ଆଉ ସେ ନିଜକୁ ଧନ୍ୟ ମନେ କଲେ, ଯାହା ହଉ ଏତେ ଦିନ ପରେ ହଉ ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଲା। ସତରେ କାଳିଆ ଠାକୁରଙ୍କ ଡୋରି ଯାହା ପାଖରେ ଯାହାକୁ ଲାଗେ ବା କାଳିଆ ଠାକୁର ଯାହାକୁ ଦର୍ଶନ ଦେବାକୁ ଚାହାନ୍ତି, ସେ ଆପେ ତାଙ୍କ ପାଖକୁ ଟାଣି ହେଇକି ଯାଏ। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।